ॐ गं गणपतये नमः। ॐ ऐं सरस्वतये नमः। ॐ गुं गुरुभ्यो ନମଃ। ଓଙ୍କାର ବିନ୍ଦୁ ସଂଯୁତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣ୍ୟେ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟಂ ସର୍ବକର୍ମଣି କାରୟେ, ସର୍ବକର୍ମଣି କାରୟେ। ଅଭିପ୍ରେତ୍ୟର୍ଥ ସିଦ୍ଧାର୍ଥ ପୂଜିତ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ବନ୍ଦେହଂ ଗୁରୁପଦଂ ଚ ବନ୍ଦେହଂ କୃଷ୍ଣ ବୈଷ୍ଣବಂ ଶ୍ରୋତା ବକ୍ତା ଦ୍ୱୟଂ ବନ୍ଦେ, ବନ୍ଦେହଂ ଭାବକ ଜନଃ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନାମ ବୈ ବ୍ରହ୍ମନିଧये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦେବାହୁର ପରହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ, ଭଗବାନ ବାଦରାୟଣ। ଚରିତଂ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରಂ ଏକୈକମ୍ ଅକ୍ଷରଂ ପ୍ରୋକ୍ତଂ ମହାପାତକ ନାଶନಂ। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକಂ ରାଘବଂ ରାବଣାରି। ପୃଥ୍ୱୀ ଭରଣାୟ ସର୍ବଦିଗ୍ବିଜୟୀ ସମ୍ପ୍ରାର୍ଥିତ ଚିନ୍ମୟ ସଞ୍ଜାତ ପୃଥିବୀ ତଳେ ରଘୁକୁଳେ ମାୟା ମନୁଷ୍ୟ ବ୍ୟୟ। ନିଶ୍ଚକ୍ର ହତ ରାକ୍ଷସ ପୁନର୍ଘାତ ବ୍ରହ୍ମତ୍ୱ ମାଦ୍ୟଂ ସ୍ଥିରା କୀର୍ତ୍ତି ପାପହରଂ ବିଧାୟ ଜଗଦଂ ତଂ ଜାନକୀ ସଂ ଭଜେ, ତଂ ଜାନକୀ ସଂ ଭଜେ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ, ସୀତାୟା ପତୟେ ନମଃ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ତୋ ଜନକାତ୍ମଜା ପୁରୋ ମାରୁତି ଯସ୍ୟ ତଂ ବନ୍ଦେ ରଘୁନନ୍ଦନಂ, ତଂ ବନ୍ଦେ ରଘୁନନ୍ଦନಂ। ରାମଂ ରାମାନୁଜଂ ସୀତା ଭରତଂ ଭରତାନୁଜଂ ସୁଗ୍ରୀବଂ ବାୟୁସୁନୁଞ୍ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ବର୍ଣ୍ଣାନାଂ ଅର୍ଥ ସଂହାରଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରौ ବନ୍ଦେ ବାଣୀ ବିନାୟକौ, ବନ୍ଦେ ବାଣୀ ବିନାୟକौ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସ୍ୱନ୍ତ ସ୍ତମୀଶ୍ୱରಂ, ସିଦ୍ଧାସ୍ୱାନ୍ତସ୍ତମୀଶ୍ୱରಂ ବନ୍ଦେ ବୋଧମୟ ନିତ୍ୟಂ ଗୁରୁ ଶଙ୍କର ରୂପିଣୌ। ଯମାଶ୍ରିतो हि वक्त्रपि ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ, ଚନ୍ଦ୍ର ସର୍ବତ୍ର ବନ୍ଦତେ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟେ ବିହାରିଣୌ ବନ୍ଦେ ନନ୍ଦନಂ କବୀଶ୍ୱରಂ କପୀଶ୍ୱରौ। ଉଦ୍ଭବ ସ୍ଥିତି ସଂହାର କାରିଣୀಂ କ୍ଲେଶ ହରିଣୀಂ ସର୍ବଶ୍ରେୟସ୍କରୀଂ ସୀତା ନତୋହଂ ରାମ ବଲ୍ଲଭାಂ, ନତୋହଂ ରାମ ବଲ୍ଲଭାಂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ପ୍ରଭୁ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ରାମାୟଣ କେ ରସିକ ବର ଭକ୍ତ ରାଜମତି ଧୀର, आइए सुआसन लीजिए तेज पुंज कपिवीर, तेज पुंज कपिवीर। आइए हनुमंत विराजी, कथा कहूँ मति अनुसार, प्रेम सहित गति धरो पधारिए पवन कुमार, पधारिए पवन कुमार। अतुलित बलधाम हेम शैलावदेहं तनुजवन कृशानु ज्ञानिनाम अग्रगण्यं सकल गुण निधानं वानराणां मधीशं रघुपति प्रिय भक्तं वातजात नमामि। यत्र यत्र रघुनाथ कीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं मारुति नमत राक्षसान्तकं, नमत मारुति राक्षसान्तकं, नमत मारुति राक्षसान्तकम्। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କର୍ତ୍ତା କର୍ତ୍ତା ଦୈବ ବିଧାତା, ଗତ୍ୟ ଅଗତ୍ୟ କାରଣ ଅକାରଣର ଭଗବାନ ଶ୍ରୀ ରାମଚନ୍ଦ୍ର, ଜଗତ ଜନନୀ ଜାନକୀ ମହାରାଣୀ, ଅନୁଜ ଭରତଲାଲା, ଅନୁଜ ଲକ୍ଷ୍ମଣଲାଲା, ଅନୁଜ ଶତ୍ରୁଘ୍ନ ଲାଲା, ଶିଷ୍ୟ ପ୍ରବର ଆଞ୍ଜନେୟ, ଗୁରୁ ବଶିଷ୍ଠ ମହାରାଜ, ଗୁରୁ ବିଶ୍ୱାମିତ୍ର ମହାରାଜ, ସନ୍ତ ମୁକୁଟମଣି ଗୋସ୍ୱାମୀ ତୁଳସୀ ଦାସ ମହାରାଜ, ଆପଣା ଆପଣା ଗୁରୁ, ସମସ୍ତ ସାଧୁ ସନ୍ତ ବୃନ୍ଦ, ଅନଲାଇନରେ ଅଂଶଗ୍ରହଣ କରିଥିବା ସମସ୍ତ ମଣ୍ଡଳୀ, ଶ୍ରୁତି ସଜ୍ଜନ ବୃନ୍ଦ, କୁନି କୁନି ବାଲଗୋପାଳ ମାନେ, ମଞ୍ଚର ଆୟୋଜକ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣତି। ଶ୍ରୀରାମମୟ ସବୁ ଜଗ ଜାଣି ବନ୍ଦଉ ସବୁକେ ଯୋଡ଼ି ଯୋଗ ପାଣି, ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାଣି, ବନ୍ଦଉ ସବକେ ପଦ କମଲ ସଦା ଯୋରି ଯୁଗ ପାଣି, ଯୋରି ଯୁଗ ପାଣି। ଏଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଜଡ଼ ଚେତନ ଯେତେ ଅଛନ୍ତି, ଯେତେ ଦେହଧାରୀ ଅଛନ୍ତି, ଯେତେ ନିର୍ଜୀବ ଅଛନ୍ତି, ସମସ୍ତଙ୍କୁ ସିୟା ରାମମୟ ଅନୁଭବ କରି ଏ ଅଧମ କୋଟି କୋଟି ପ୍ରଣତି ଜଣାଉଛି। ସୁଧୀ ସଜ୍ଜନ, ଆଜିର ଏଇ ପବିତ୍ର ଦିବସ ଶ୍ରୀରାମ ନବମୀ, ମହାପ୍ରଭୁ ରଘୁନାଥ ଭ୍ରାତା ମାନଙ୍କ ସହିତ ଆଜି ଧରାବତରଣ ହେଇଛି। ଏ ପବିତ୍ର ଦିନରେ ଆମେ ଆଜି ରାମଚରିତ ମାନସ କଥା ଆଲୋଚନା ରଖିବା ପାଇଁ ବସିଥିବାରୁ ପୁଣି ଥରେ ନିଜକୁ ଅହୋଭାଗ୍ୟ ମନେଇବା। ମହାପ୍ରଭୁଙ୍କର ଦିବ୍ୟ ପବିତ୍ର ଆବିର୍ଭାବ ଦିବସ ଆଜି ସମଗ୍ର ଭାରତ ବର୍ଷ ନୁହେଁ, ବିଶ୍ୱରେ ଯେଉଁଠି ସନାତନ ଧର୍ମର ସମର୍ଥକ ମାନେ ଅଛନ୍ତି, ବିଶ୍ୱାସୀ ମାନେ ଅଛନ୍ତି, ସମସ୍ତେ ଆଜି ମହାପ୍ରଭୁଙ୍କର ଏ ଦିବ୍ୟ ଆବିର୍ଭାବ ଦିବସକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି। ତେଣୁ ରଘୁନାଥ ଆସିବାର କାରଣ ଶାସ୍ତ୍ର ମତ ଦିଏ, ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ପତିତ ଉଦ୍ଧାର ପାଇଁ ରଘୁକୁଳ ନାଥ ପ୍ରଭୁ ରଘୁନାଥ ମର୍ତ୍ତେ ଆସିଲେ ଓହ୍ଲାଇ। ଚୈତ୍ର ମାସର ନବମୀ ତିଥିରେ କୌଶଲ୍ୟା ମାଙ୍କ ଗର୍ଭରେ ଦାଶରଥି ରୂପେ ଜନ୍ମ ଲଭିଲେ, ତିନି ଭାଇ ସଙ୍ଗେ ସରାଗରେ। ରାବଣ ବଧିବେ, ସୀତା ଉଦ୍ଧାରିବେ, ମୈତ୍ର ବସିବେ ସୁଗ୍ରୀବରେ, ହନୁମାନ ସାଥେ ଲଙ୍କାକୁ ଚଳିବେ, ସୀତା ଉଦ୍ଧାରିବେ ରଘୁନାଥେ। बोले सियावर रामचंद्र के आनंद एक बार हरि हरि बोल, ଆହୁରି ଏକ ବାର ହରି ହରି ବୋଲ। ଭଗବାନ ତିନି ପାଇଁ ଧରାଗମନ କରିଥାନ୍ତି। ଏକ ପାଳନ, ଦୁଇ ଦୁଷ୍ଟ ଦଳନ, ଧର୍ମ ସ୍ଥାପନ। ଏ ତିନି କାରଣ ପାଇଁ ମହାପ୍ରଭୁଙ୍କର ଧରାଗମନ। ନରାକାର ନିରାକାର ହେଇଛନ୍ତି ଏବଂ କେବେ ମୀନ ହେଇଛନ୍ତି, କେବେ ହେଇଛନ୍ତି, କେବେ ବରାହ ହେଇଛନ୍ତି, କେବେ ନୃସିଂହ ଅବତାର ହେଇଛନ୍ତି, ପରବର୍ତ୍ତୀ ସମୟରେ ହରି ନରହରି ହେଇଛନ୍ତି। ଉଦ୍ଦେଶ୍ୟ କେବଳ ଦୁଷ୍ଟ ଦାନବକୁ ବିନାଶ କରିବା, ସାଧୁ ସନ୍ତ ମାନଙ୍କୁ ଆଶ୍ୱାସ ଏବଂ ଧର୍ମକୁ ସ୍ଥାପନ କରିବା, ଯେଉଁ ଧର୍ମ ଗ୍ଲାନି ହେଇଛି ତାହାକୁ ସ୍ଥାପନ କରିବା। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ କହିଛନ୍ତି ପ୍ରଭୁ କାହିଁକି ଆସନ୍ତି। ଜବ ଜବ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, କୃପା ନିଧି ସଜ୍ଜନ ପୀରା। ଜବ ଜବ ହୁଏ ଧର୍ମ କେ ହାନି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସଦାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୋଟିଏ କଥାକୁ ସମସ୍ତ ଶାସ୍ତ୍ର ମାନେ ଆସିବାର କାରଣ, ଜବ ଜବ ହୋଇ ଧର୍ମ କେ ହାନି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେବେ ପ୍ରଜ୍ଞା ଦୀପ୍ତ ଭାରତ ବର୍ଷରେ ଧର୍ମର ଗ୍ଲାନି ହେଇଥାଏ, ଅଧର୍ମ ବୃଦ୍ଧି ହୁଏ, ଧର୍ମ ଦୁର୍ବଳ ହେଇଥାଏ। ଅଭ୍ୟୁତ୍ଥାନ ଧର୍ମସ୍ୟ, ଏଇ ଧର୍ମକୁ ଅଭ୍ୟୁତ୍ଥାନ କରିବା ପାଇଁ, ସ୍ଥାପନ ପାଇଁ, ପୂର୍ଣ୍ଣ ସଂସ୍ଥାପନ କରିବା ପାଇଁ, ପୁନଃ ସଂସ୍ଥାପନ କରିବା ପାଇଁ ମହାପ୍ରଭୁ ଆସନ୍ତି। ଜବ ଜବ ହୁଏ ଧର୍ମ କେ ହାନି, ଅସୁର ଅଧମ ଅଭିମାନୀ। ଯେତେବେଳେ ଅସୁର ମାନେ ଅଧମ ହେଇଯାଆନ୍ତି, ଅଭିମାନରେ ସେମାନେ ପୂର୍ଣ୍ଣ ହେଇଯାଆନ୍ତି, ଅହଙ୍କାର ଗର୍ବରେ ସେମାନେ ମଦ ହେଇଯାଆନ୍ତି। ତବ ତବ ଧରି ପ୍ରଭୁ ବିବିଧ, ତେବେ ତେବେ ପ୍ରଭୁ ବିବିଧ ଶରୀରକୁ ଧରି, ଭିନ୍ନ ଭିନ୍ନ ଧରି, ହରଇ କୃପାନିଧି ସଜ୍ଜନ ପୀଡ଼ା, ମାନଙ୍କର ପୀଡ଼ାକୁ ଲାଘବ କରିବା ପାଇଁ, କ୍ଲେଶକୁ ଲାଘବ କରିବା ପାଇଁ, ଧରିତ୍ରୀ ମାର ଭାରକୁ ଶ୍ୱାସ କରିବା ପାଇଁ ମହାପ୍ରଭୁ ଆସନ୍ତି। ବିପ୍ରଧେନୁ ସୁର ସନ୍ଥ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଜ୍ଞାନ, ମାୟା ଜ୍ଞାନ। ବିପ୍ର ଧେନୁ ସହିତ ଗୋସ୍ୱାମୀ ସୁନ୍ଦର ଭାବରେ କହୁଛନ୍ତି, ହେ କଳେଶ, ବିପ୍ର ଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର। ବିପ୍ର ବୋଲନ୍ତେ ବ୍ରାହ୍ମଣ, ସୁର ବୋଲନ୍ତେ ଦେବତା, ସନ୍ଥ ସାଧୁ ମହାତ୍ମା, ଧେନୁ ବୋଲନ୍ତେ ଗୋମାତା। ଏମାନଙ୍କର ସୁଖକୁ ପ୍ରଦାନ କରିବା ପାଇଁ, ଦୁଃଖ କରିବା ପାଇଁ, ଏମାନଙ୍କୁ ଅନନ୍ତ ସୁଖ ପ୍ରଦାନ କରିବା ପାଇଁ, ଅଖଣ୍ଡ ସୁଖ ପ୍ରଦାନ କରିବା ପାଇଁ, ନିତ୍ୟ ଆନନ୍ଦ ପ୍ରଦାନ କରିବା ପାଇଁ, ସଦାନନ୍ଦ ପ୍ରଦାନ କରିବା ପାଇଁ, ଦିବ୍ୟାନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ଧରାବତରଣ କରନ୍ତି। ନିଜ ଇଚ୍ଛା ନିର୍ମିତ ତନୁ, ନିଜ ଇଚ୍ଛାରେ ସେ ନିଜର ଶରୀରକୁ ତିଆରି କରନ୍ତି। ସେ ଇଚ୍ଛାମୟ ନା। ଏ ବିଶ୍ୱ ଚାଲିଛି ଯଦି ତବ ଇଚ୍ଛା ମତେ ହରି, ତବ ଇଚ୍ଛା ମତେ, ମୋ ଇଚ୍ଛା ବା ଅନିଚ୍ଛାରେ ଯାଏ ଆସେ କେତେ ପ୍ରଭୁ, ଯାଏ ଆସେ କେତେ। ଇଏ ବିଶ୍ୱ ସେ ହେଉଛନ୍ତି ଏକମାତ୍ର ଇଚ୍ଛାମୟ।
ସବୁ ଇଚ୍ଛା କବେ ପୂର୍ଣ୍ଣ ନହେ, ବିଧାତାର ସବୁ ଇଚ୍ଛା ପୂର୍ଣ୍ଣ ହେଇଯାଏ। ସେ ହେଉଛନ୍ତି ଦୟାମୟ, ସେ ହେଉଛନ୍ତି ଅନ୍ତର୍ଯାମୀ, ସେ ଯାହା ଚାହାନ୍ତି ତାହା ହିଁ କରନ୍ତି, ଜୀବ ନିମିତ୍ତ ମାତ୍ର। ତ୍ରିଗୁଣର ଯୋ ହସ୍ତି ମୃଗୀ ନ ଚାନ୍ତି ନରହରି।
ଆଜ୍ଞା, କିଛି ଶୁଭୁନି।
ସିଏ ବୋଧେ କଟିଗଲେ, ପୁଣି ଟ୍ରାଏ କରୁଛି। ହଁ, ଆସିଗଲେ, ଜଏନ କଲେ, ସିଏ ଜଏନ କଲେଣି।
ଟିକେ ଅପ୍ ଡାଉନ ହଉଛି ତ, ସେଥିପାଇଁ ପ୍ରୋବ୍ଲେମ ଟା।
ଆଜ୍ଞା, ଆରମ୍ଭ କରନ୍ତୁ, ଆରମ୍ଭ।
ତେଣୁ ଭଗବାନ ଧରାବତରଣ କରୁଛନ୍ତି। ସତ୍ୟ ଯୁଗ ହେଇଥାଏ, ରାଜା ମନୁ ଶତରୂପା ରାଜ୍ୟର ସମସ୍ତ ମାୟା ଛିନ୍ନ କରି ରାଜ୍ୟକୁ ପୁତ୍ର ହସ୍ତରେ ଦାନ କରି ବନସ୍ତକୁ ପଳେଇ ଗଲେ। ବନସ୍ତରେ ଯାଇ ତପସ୍ୟା 23,000 ବର୍ଷ ଏକ ଓଡ଼ିଆ ଭଗବାନଙ୍କୁ ପ୍ରାର୍ଥନା କଲେ। 23,000 ପରେ ଭଗବାନ ତାଙ୍କର କୃପା ପ୍ରଦାନ, କୃପା କଟାକ୍ଷରେ ତାଙ୍କୁ ଚାହିଁ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସୀତାରାମ। ଏବେ ଶୁଭୁଛି ଆଜ୍ଞା?
ଆଜ୍ଞା, ଶୁଭୁଛି ଆଜ୍ଞା, ଶୁଭୁଛି।
ତେଣୁ ମନୁ ଶତରୂପାଙ୍କୁ ମହାଦର୍ଶନ ଦେଇ ପ୍ରାର୍ଥନା କଲେ, କହିଲେ, ହେ ଶତରୂପା, ତୁମେ କଣ ଚାହୁଁଛ? କାହିଁକି 23,000 ବର୍ଷ ଏକ ଗୁଡ଼ିଆ ଠିଆ ହେଇଛ? ମା ମାନେ, ବାପା ମାନେ, ସୁନ୍ଦର ଭାବ ରାମଚରିତ ମାନସରେ ଶିବ ପାର୍ବତୀକୁ କହୁଛନ୍ତି, ହେ ସତୀ, ରାମ ଜନମ କେ ହେତୁ ଅନେକା ପରମ ବିଚିତ୍ର ଏକ ଦେଖା। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶଙ୍କ। ରାମ ଜନ୍ମ କେ ହେତୁ ଅନେକ ବିଚିତ୍ର ଏକ ଟେକା। ରାମଙ୍କର ଜନ୍ମ ହେଉଛି ପବିତ୍ର କଥା। ଭଗବାନ ଶ୍ରୀରାମ ଯେତେବେଳେ ଧରାବତୀ, ତାହା ଅତ୍ୟନ୍ତ ପାବନୀ କଥା, ପବିତ୍ର କଥା। ରାମ ଜନ୍ମ କେ ହେତୁ ଅନେକ କାରଣରୁ ମହାପ୍ରଭୁ ଜନ୍ମ ନେଇଛନ୍ତି। ଏକ କାରଣ ତା ଭିତରେ ମନୁ ଶତରୂପା 23,000 ବର୍ଷ ଏକ ଓଡିଆ ଠିଆ ହେଇଛନ୍ତି, ବନସ୍ତ ହଠଯୋଗ କରୁଛନ୍ତି। ମହାପ୍ରଭୁ ଦର୍ଶନ ଦେଲେ, କହିଲେ, ହେ ମନୁ, ହେ ସତା, କଣ ତୁମର ପ୍ରାର୍ଥନା, କଣ ଚାହଁ, କାହିଁକି ମତେ ଡାକିଲ? ମନୁ ଶତରୂପା ହାତ ଯୋଡ଼ିକିରି କହୁଛନ୍ତି, ପ୍ରଭୁ, ଆମକୁ ବର।
ତୁମ ପୁତ୍ର ଦିଅ ପ୍ରଭୁ, ଦିଅ ପ୍ରଭୁ, କୋଳେ ଧରି ଖେଳାଇବୁ ଆମ୍ଭେ ଚକ୍ର ପାଣି, ଏବେ ଆମ୍ଭେ ଚକ୍ର ପାଣି। ମହାପ୍ରଭୁ ହସିଲେ, କହିଲେ, ହେ ମନୁ, ହେ ସଖା, ତୁମେ ଏମିତିଆ ବର ମାଗିଲେ ଯେ ମୁଁ ନାଚାର ହେଇ। ମୋହରି ସମାନ ପୁତ୍ର କାହୁଁ ମୁଁ ପାଇବି, ଏବେ କାହୁଁ ମୁଁ ପାଇବି? ତୁମ କୋଳେ ଜନମ ନେଇ ଲୀଳା ମୁଁ ରଚିବି, ଏବେ ଲୀଳା ମୁଁ ରଚିବି। ତୁମରି ସମାନ ପୁତ୍ର ଦିଅ ପ୍ରଭୁ ଆଣି, ଖେଳାଇବୁ ତାହା ଚକ୍ର ପାଣି। ଭଗବାନ ଛନ୍ତି, ହେ ମନୁ, ହେ ଶତରୂପା, ମୋ ଭଳିଆ ପୁଅ କୋଉଠୁ ପାଇବି? ମୋର ତ ବିକଳ୍ପ ନାହିଁ। ତେଣୁ ମୁଁ ନିଜେ ତୁମରି ପୁତ୍ର ରୂପେ ଜନ୍ମ ହେଇ ନିଶ୍ଚିତ ଭାବରେ ଲୀଳା ଖେଳି। ପ୍ରଭୁ ଅସ୍ତୁ କରିଦେଇକିରି ଗଲେ। ସେଇ ମନୁ ଶତରୂପା କାଳରେ ଜନ୍ମ ନେଲେ ଦଶରଥ ହେଇ। ସଜ୍ଜନ, ଦଶରଥଙ୍କର 750 ରାଣୀ ଥିଲେ, କିନ୍ତୁ ତା ଭିତରେ ମାତ୍ର ତିନିଟି ରାଣୀ ସେ ବ୍ରତ କରିଥିଲେ, ଥିଲେ ପୁତ୍ରଟି ପ୍ରାପ୍ତ ହେବା ପାଇଁ କାମନା କରିଥିଲେ। ତା ଭିତରେ କୌଶଲ୍ୟା, କୈକେୟୀ ଥିଲେ। ଅନ୍ୟ ରାଣୀ ମାନେ ସେମାନଙ୍କର ବ୍ରତ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ। ଆଜି ଦଶରଥ ରାଜା ଯେତେବେଳେ କରିବା ପାଇଁ ଯାଇଛନ୍ତି, ଶବ୍ଦଭେଦୀ ଯେତେବେଳେ ମାରିଛନ୍ତି, ଶ୍ରବଣ କୁମାର ଯେତେବେଳେ ସେ ବାଣ ଦ୍ଵାରା ଆଘାତ ହେଇ ମୃତ୍ୟୁ ପ୍ରାପ୍ତ ହେଇଛି, ଅନ୍ଧମୁନି ଯେତେବେଳେ ଅଭିଶାପ ଦେଇଛନ୍ତି, ହେ ଦଶରଥ, ଯେମିତି ଆମ ମୁହଁରୁ ଆମ ପୁତ୍ରକୁ ତୁମେ ନେଇ ଚାଲିଗଲ, ସେଇ ପୁତ୍ର ତୁମକୁ ନିଶ୍ଚିତ ଭାବରେ ମିଳିବ। ତୁମେ ପୁତ୍ର ସନ୍ତାନ ସମୟରେ ପୁତ୍ର ମୁଖ ଦେଖିପାରିବ ନାହିଁ, ଯେମିତି ଆମେ ସେ ସମୟରେ ପୁତ୍ର ମୁଖ ଦେଖିପାରିଲୁ ନାହିଁ। ଅନ୍ଧମୁନିଙ୍କର ଏ ଅଭିଶାପ ପଛରେ ଗୋଟେ ଆଶୀର୍ବାଦ ଥିଲା। ଦଶରଥ ସେତେବେଳେ ଅପୁତ୍ରିକ ଥିଲେ। ତାଙ୍କର ଯଦି ଗୋଟେ ଚିତ୍ରା ବୋଲି ତାଙ୍କର ଗୋଟେ ନାରୀ, ତାଙ୍କର ଗୋଟେ ରାଣୀ ଥିଲା, ତାର ଝିଅ ଥିଲା ଶାନ୍ତା। ପରବର୍ତ୍ତୀ ସମୟରେ ତାକୁ ବନ୍ଧୁ ଲୋମପାଦଙ୍କୁ ଦାନ କଲେ ଏବଂ ସେ ଲୋମପାଦ ଋଷ୍ୟଶୃଙ୍ଗଙ୍କୁ ବିବାହ ଦେଇଥିଲେ ସେ ଶାନ୍ତାକୁ। କିନ୍ତୁ ସେ ଅପୁତ୍ରିକ ଥିଲେ। ଆଜି ଦଶରଥ ଯେତେବେଳେ ପାଖରେ ଉପସ୍ଥାପନ କରିଛନ୍ତି, ମତେ ଏମିତି ଅଭିଶାପ ଦେଇଛନ୍ତି ମୁନି, ବଶିଷ୍ଠ କହିଲେ, ରାଜା, ତୁମେ ପୁତ୍ରଟିଏ ହବ, ପୁତ୍ର ମୁଖ ନ ଦେଖି ପାରିଲେ ସେ ସମୟରେ ମଧ୍ୟ ପୁଅଟିଏ ତୁମେ ପ୍ରାପ୍ତ ହବ। ଗୋଟିଏ ନୁହେଁ, ଗୋଟିଏ ଗୋଟିଏ ଚାରି ଗୋଟି ତୁମେ ପ୍ରାପ୍ତ ହବ। ସେଥିପାଇଁ ପୁତ୍ରେଷ୍ଟି ଯଜ୍ଞଟିଏ ଦରକାର, କାରଣ ତୁମର ବ୍ରହ୍ମ ଶକ୍ତିକୁ ହରଣ କରି ନେଇଯାଇଛି ଦଶାନନ। ତୁମ ଦେହରେ ବ୍ରହ୍ମବୀର୍ଯ୍ୟ ନାହିଁ, ତେଣୁ ସନ୍ତାନ କେମିତି ହବ? ସେଥିପାଇଁ ବ୍ରହ୍ମା ପ୍ରଦତ୍ତ ପୁତ୍ର ଯଜ୍ଞଟିଏ କରନ୍ତୁ, ଯେଉଁ ପୁତ୍ରେଷ୍ଟି ଯଜ୍ଞରେ ନିଶ୍ଚିତ ଭାବରେ ସଫଳତା ମିଳିବ, ତୁମେ ପୁତ୍ର ପ୍ରାପ୍ତ ହବ। ଆଜି ପୁତ୍ରେଷ୍ଟି ଯଜ୍ଞ ପାଇଁ ଯଦିଓ ସକ୍ଷମ ଥିଲେ, ତାଙ୍କ ଭିତରେ ଥିଲା, ସେ ତ ଅରୁନ୍ଧତୀକୁ ବିବାହ କରିଛନ୍ତି, ତାଙ୍କର ବ୍ରହ୍ମସ୍ଖଳନ ହେଇଛି, ତେଣୁ ସେ ହୁଏତ ପୁତ୍ରେଷ୍ଟି ଯଜ୍ଞ କଲେ ଯଜ୍ଞରେ ସଫଳତା ମିଳିପାରିପାରେ। ତେଣୁ ସେ ପରାମର୍ଶ ଦେଲେ, ହେ ରାଜା ଦଶରଥ, ତୁମେ ବିଭାଣ୍ଡକ ମୁନିଙ୍କର
ଅରୁଣ ବାବୁ, ଆପଣଙ୍କର କିଛି ଶୁଣା ଯାଉନି, ଆପଣଙ୍କର କିଛି ଇଏ ହେଲେ ଆପଣ ନିଜେ ମ୍ୟୁଟ ଅଛନ୍ତି, ଅନମ୍ୟୁଟ ହୁଅନ୍ତୁ। ହଁ।
ତ ମନକୁ ମନ ହେଇଯାଉଛି, କଣ କରିବ?
କୁହନ୍ତୁ।
ସମସ୍ୟା ହଉଛି ଆଉ।
ହଁ, କଣ କରିବା ଆଜ୍ଞା, ନେଟ୍ ଆଉ କାହା
ଯେ ମଧୁମାସ ନବୁ ଶୁଭିଲା? ଏବେ ଶୁଭୁଛି?
ଆଜ୍ଞା, ଶୁଭୁଛି ଆଜ୍ଞା।
ଏବେ?
ଆଜ୍ଞା।
ପବିତ୍ର ଯେ ମଧୁମାସ ନବମୀର ଦିନ, ପକ୍ଷ ଅଭିଜିତ ନକ୍ଷତ୍ର ପ୍ରଧାନ, ତାପରେ ଗ୍ରହ ମାନେ ଯେ ଯାହା ସ୍ଥାନରେ ରହିଥାନ୍ତି, ଗୁରୁଚନ୍ଦ୍ର କର୍କଟ ଲଗ୍ନରେ, ମେଷେ ରତି ଭାର୍ଗବ ଯେ ମିଚେ ହୋଇ, ବୃଷେ ବୁଧ ମିଥୁନ ସିଂହିକା ସୁତ ଥାଇ, ତୁଳେ ସତ ଉଚ୍ଚ ମକର ଭୂମି ସୁତ, ଧରେ କେତୁ ଯେ ଅଭିଷେକ ମୂଳ ଯୁକ୍ତ। ଏଇ ପ୍ରକାର ମହାପ୍ରଭୁ ଜନ୍ମ ନେଉଛନ୍ତି ଚୈତ୍ର ମାସ ଶୁକ୍ଳ ପକ୍ଷ ବାରମ୍ବାର ନେଟ କଟୁଛି, ଆମେ କଣ କରିପାରିବା?
କଣ କରିବା, ଏଇଟା ଆମ ହାତରେ କିଛି ନାହିଁ, ଯାହା ପ୍ରଭୁଙ୍କ ଯାହା ଇଚ୍ଛା ଆଉ।
ବାରମ୍ବାର ନେଟ କଟୁଛି, ନେଟ ଆସୁ, ଆଉ କଣ କରିବେ ଏବେ? ତେଣୁ ମହାପ୍ରଭୁ ଧରାବତରଣ କରୁଛନ୍ତି। ଏବେ ଶୁଭୁଛି ତ? ଏବେ ଶୁଭୁଛି?
ଆଜ୍ଞା, ଶୁଭୁଛି, ଶୁଭୁଛି।
ମହାପ୍ରଭୁ ଧରାବତରଣ କରୁଛନ୍ତି ଚୈତ୍ର ମାସରେ ନବମୀ ତିଥିରେ, ଅଭିକ୍ଷେତ୍ରରେ, ଶୁକ୍ଳ ପକ୍ଷରେ ଏବଂ ବୃହସ୍ପତି ଚନ୍ଦ୍ର କର୍କଟ ଲଗ୍ନରେ ଅଛନ୍ତି, ମେଷ ରାଶିରେ ଭାର୍ଗବ ଅଛନ୍ତି, ମୀନ ରାଶି ଅଛି, ବୃଷ ରାଶିରେ ବୁଧ, ମିଥୁନ ରାଶିରେ ସିଂହ କହିଲେ ରାହୁ କେତୁ ଅଛନ୍ତି ମିଥୁନ ରାଶିରେ। ଏଇ ଅବସ୍ଥାରେ ବା ଏଇ ପରିବେଶରେ ମହାପ୍ରଭୁ ଧରାବତରଣ କରୁଛନ୍ତି। ଅଯୋଧ୍ୟା କଟକରେ ମହାପ୍ରଭୁଙ୍କର ଆବିର୍ଭାବ ହେଇଛି। ବିଂଶ ଦିବସରେ ମହାପ୍ରଭୁଙ୍କର ନାମକରଣ କରୁଛନ୍ତି ଶିଷ୍ୟ। ପ୍ରଭୁ ରଘୁନାଥଙ୍କର ନାମକରଣ କରିଛନ୍ତି। ରଘୁନାଥ ହଉଛନ୍ତି କିଏ? ଶ୍ରୀରାମ ହଉଛନ୍ତି କିଏ? ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସେ କରତେ ତ୍ରୈଲୋକ୍ୟ ସୁପାସୀ, ସୋ ସତ୍ୟ ଧାମ ରାମ ସୋନାମ, ଲୋକଦାୟକ ବିଶ୍ରାମ। ରାମଚନ୍ଦ୍ର ହଉଛନ୍ତି କିଏ? ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସେ ହେଉଛନ୍ତି ଆନନ୍ଦର ସିନ୍ଧୁ, ସେ ହେଉଛନ୍ତି ରାଶି ରାଶି ସୁଖ ଘର। ସେ କରତେ ତ୍ରୈଲୋକ୍ୟ ସୁପାସୀ। ଛୁଞ୍ଚି ମୁନରେ ତାଙ୍କର ବିନ୍ଦୁ ଯେତିକି ଟିକେ ଟିକେ ଯଦି ତାଙ୍କର କୃପା ମିଳେ, ତାହେଲେ ଜୀବ ଚତୁର୍ବିଧ ଫଳ ପ୍ରାପ୍ତି ଜୀବ। ସେ ହେଉଛନ୍ତି କୃପା ସାଗର। ସୋ ସତ୍ୟ, ଯେ ହେଉଛନ୍ତି ସତ୍ୟର ଧାମ, ରାମ ସନାମ ଅଖିଳ ଲୋକ ଦାୟକ ବିଶ୍ରାମ। ଚତୁର୍ଶ ବ୍ରହ୍ମାଣ୍ଡ, 21 ବ୍ରହ୍ମାଣ୍ଡରେ, 14 ଭୁବନରେ ଯିଏ ସୁଖ ଦାତା, ଯାହାଙ୍କୁ ପ୍ରାପ୍ତ ହେଲେ ଜୀବ ଚିର ବିଶ୍ରାମ ହୁଏ, ସେ ହେଉଛନ୍ତି ପ୍ରଭୁ ରଘୁନାଥ। ସେଥିପାଇଁ ରଘୁନାଥଙ୍କୁ ଦଶରଥ ହେଇଛନ୍ତି, ସେ ଅନେକ ଆନନ୍ଦ ପ୍ରାପ୍ତ ହେଇଛନ୍ତି। ଦ୍ରବୌ ଦଶରଥ ଅଜିର ବିହାରୀ ହେଉଛନ୍ତି। ଦଶରଥଙ୍କର ହୃଦୟର ବିହାରୀ ହେଉଛନ୍ତି, ହୃଦୟରେ ହେଉଛନ୍ତି ପ୍ରଭୁ ରଘୁନାଥ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୌ ଦଶରଥ ଅଜିର ଭାରୀ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଯିଏ ହେଉଛନ୍ତି ମଙ୍ଗଳର ଭବ, ଯିଏ ଅମଙ୍ଗଳକୁ ହରଣ କରି ନିଅନ୍ତି, ସେ ହେଉଛନ୍ତି ପ୍ରଭୁ ରଘୁନାଥ। ଭରତ ଲାଲାଙ୍କର ନାମକରଣ ବଶିଷ୍ଠ କରିଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, ହେ କଳିହତ ମଣିଷ, ଭରତ ହଉଛନ୍ତି କିଏ? ସ୍ୱଭରଣ ପୋଷଣ କର ଜୋଇ, ତାକର ନାମ ଭରତ ହୋଇ। ବିଶ୍ୱ ଭରଣ ପୋଷଣ କର ଜୋଇ, ଯେ ଭରଣ ପୋଷଣ କରନ୍ତି ସେ ହେଉଛନ୍ତି ଭରତ। ଏ ବିଶ୍ୱକୁ କିଏ ଭରଣ ପୋଷଣ କରନ୍ତି ଆଜ୍ଞା? ହରିଦାତା, ହରିଭୋକ୍ତା, ପ୍ରଜାପତି ହରି ସର୍ବ ଶରୀରେଷୁ ଭୁଙ୍କ୍ତେ ଭୁଜତେ ହରି। ଏ ସଂସାରରେ ମହାପ୍ରଭୁ ହେଉଛନ୍ତି ପାଳନକର୍ତ୍ତା। ଏକ ଏକ ଅନେକ ବ୍ରହ୍ମା ହୋଇଣ ସୃଷ୍ଟି ସୃଜେ, ବିଷ୍ଣୁ ହୋଇଣ ପାଳେ ନିଜେ, ଶିବରେ କରଇ ସଂହାର, ରୂପେ ନାନା ରୂପ ମୋର। ଏକନ୍ତି ଏକସ୍ୟ ରୂପ ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳୀ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ସେ ଏକ ଅନେକ ହୁଅନ୍ତି। ସେଇ ହଉଛନ୍ତି ବ୍ରହ୍ମା ରୂପରେ ସୃଷ୍ଟି ସୃଜେ। ପରମାତ୍ମା ବ୍ରହ୍ମା ହେଇକି ସର୍ଜନା କରନ୍ତି, ବିଷ୍ଣୁ ରୂପରେ ପାଣି ନିଜେ ସେ ତାକୁ ପାଳନ କରନ୍ତି ସେଇ ସୃଷ୍ଟିକୁ, ଶିବରେ ଶିବ ରୂପ ଧରି ତାକୁ ସଂହାର କରନ୍ତି। ଏ ରୂପେ ନାନା ରୂପ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାମ ରାମ। ଶୁଭୁଛି ଆଜ୍ଞା? ଶୁଭୁଛି?
ଆଜ୍ଞା, ଶୁଭୁଛି ଆଜ୍ଞା।
ଏବେ ହଁ।
ଆଜ୍ଞା,
ବର୍ଷାଟା ଉଠିଲାଣି ପ୍ରଭୁ, ବର୍ଷାଟା ଉଠି ସେଥିପାଇଁ ବାରମ୍ବାର କଟୁଛି। ଜୋର ବର୍ଷା ଉଠିଛି ତ ଆସିଲାଣି।
ଆଚ୍ଛା ଆଚ୍ଛା।
ତେଣୁ ଏକ ଅନେକ ହୁଅନ୍ତି ମହାପ୍ରଭୁ, ଏକ ଅନେକ ହୁଅନ୍ତି। ସେ ହେଉଛନ୍ତି ଭରତ, ଯିଏ ବିଶ୍ୱକୁ ଭରଣ ପୋଷଣ କରନ୍ତି ସେ ହେଉଛନ୍ତି ଭରତ। ଶତ୍ରୁଘ୍ନ ହଉଛନ୍ତି କିଏ? ଗୋସ୍ୱାମୀ ସୁନ୍ଦର ଭାବରେ ଲେଖିଛନ୍ତି। ଶତ୍ରୁଘ୍ନଙ୍କର ନାମକରଣ ବୈଶିଷ୍ଟ୍ୟ ଯେତେବେଳେ କରୁଛନ୍ତି ସୁନ୍ଦର ଭାବରେ, ଶତ୍ରୁଘ୍ନ କିଏ? ଯାକେ ସୁମିରନ ତେରି ପୁନାସା, ଶତ୍ରୁଘ୍ନ ନାମ ବେଦ ପ୍ରକାଶ। ଯାକେ ସୁମିରନ ତେରି ପୁନାସା, ଯାହାକୁ ସ୍ମରଣା କଲେ ସମସ୍ତ ରିପୁମାନେ ଧ୍ୱଂସ ହେଇଯାନ୍ତି, ଷଡ଼ରିପୁ ମାନେ ବିନାଶ ହେଇଯାନ୍ତି। ଏ ଷଡ଼ରିପୁ ହେଲେ କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଯାହାଙ୍କୁ ସ୍ମରଣ କଲେ ସମସ୍ତେ ବିନାଶ ହେଇଯାନ୍ତି, ଶେଷ ହେଇଯାନ୍ତି, ରିପୁ ମାନେ ରୁହନ୍ତି ନାହିଁ। ସେ ହେଉଛନ୍ତି ଶତ୍ରୁଘ୍ନ। ସଜ୍ଜନ, ଆମର ରିପୁ ମାନେ ଆମକୁ ବହୁତ ସମସ୍ୟାରେ ପକାନ୍ତି, ଦ୍ୱନ୍ଦ୍ୱରେ ପକାନ୍ତି, ଆମ ବିନାଶର କାରଣ ସାଜନ୍ତି। ଦୁଃଖ ହେଉଛନ୍ତି ଆମର ମୋହ, ଯାହା ରିପୁ ମାନଙ୍କ ଦ୍ଵାରା ହିଁ ସଂଗଠିତ ହୋଇଥାଏ। ସେଥିପାଇଁ ଭାଗବତ ସୁନ୍ଦର ଭାବରେ ଲେଖିଛନ୍ତି, ମନକୁ ଇନ୍ଦ୍ରି ହସ୍ତେ ଦେଇ ସୁଖ ଖୋଜୁଛୁ କାହୁଁ ପାଇ, ମନ ଇନ୍ଦ୍ରି ହସ୍ତେ ଦେଇ ସୁଖ ଖୋଜୁଛୁ କାହୁଁ ପାଇ। ମନ ମାନଙ୍କ ହାତରେ ଦେଇ ଆମେ ସୁଖ ଖୋଜୁଛେ, କାହୁଁ ପାଇବା? ତେଣୁ ଶତ୍ରୁଘ୍ନ ହଉଛନ୍ତି ସେଇ ଯିଏ ସମସ୍ତ ରିପୁ ମାନଙ୍କୁ ବିନାଶ କରିଦିଅନ୍ତି। ତାଙ୍କୁ ସ୍ମରଣା କଲେ ରିପୁ ମାନେ ରହନ୍ତି ନାହିଁ, ସେ ହେଉଛନ୍ତି ଶତ୍ରୁଘ୍ନ। ଲକ୍ଷ୍ମଣ ହଉଛି ଲଛନ ଧାମ ରାମ ପ୍ରିୟ ସକଲ ଜଗତ ଆଧାର, ମୁନି ବଶିଷ୍ଠ ଦେହି ନାମ ରାଖା ଲକ୍ଷ୍ମଣ ନାମ ଉଦାର, ଲକ୍ଷ୍ମଣ ନାମ ଉଦାର। ଲଛନ ଧାମ ପ୍ରିୟ ସକଲ ଜଗତ ଆଧାର, ମୁନି ବଶିଷ୍ଠ ଯେହି ନାମ ରାଖା ଲକ୍ଷ୍ମଣ ନାମ ଉଦାର। ସମସ୍ତ ଲକ୍ଷଣର ଯେ ଉତ୍ତମ ଲକ୍ଷଣର ଯେ ହେଉଛନ୍ତି ଧାମ। ଲକ୍ଷ୍ମଣଙ୍କ ପାଖରେ ସୁନ୍ଦର ଲକ୍ଷଣ ସବୁ ଥିଲା, ଉତ୍ତମ ଲକ୍ଷଣ ସବୁ ଥିଲା। ସେ ଉତ୍ତମ ଲକ୍ଷଣ ସମ୍ପନ୍ନ ହେଇଥିବାରୁ ଲଛନ ଧାମ ରାମ ପ୍ରିୟ, ରଘୁନାଥଙ୍କର ସେ ହେଉଛନ୍ତି ପ୍ରିୟ। ଲଛନ ଧାମ ରାମ ପ୍ରିୟ ସକଲ ଜଗତ ଆଧାର, ସେ ହେଉଛନ୍ତି ଶେଷ ନାଗ ବାସୁକି, ଅନନ୍ତ ସେ। ସେଥିପାଇଁ ସେ ସହିବା ପାଇଁ ହେଇଛନ୍ତି। ଏ ବିଶ୍ୱକୁ ଯିଏ ଧାରଣ କରିଛନ୍ତି ଭଗବାନ ଶ୍ରୀହରି ଶ୍ରୀରାମ ହେଉଛନ୍ତି ବିଶ୍ୱାଧାର, ଲକ୍ଷ୍ମଣ ହେଉଛନ୍ତି ବିଷଧର। ଯିଏ ବିଷକୁ ଧାରଣ କରିଛନ୍ତି ରାଜ ହିରାଜ ହେଉଛନ୍ତି ଲକ୍ଷ୍ମଣ ଲାଲା, ସେ ବାସୁକି। ଆଉ ପ୍ରଭୁ ହେଉଛନ୍ତି ଶ୍ରୀ ବିଷ୍ଣୁ, ଯେ ବିଶ୍ୱାଧାର, ବିଶ୍ୱକୁ ବିଶ୍ୱର ଆଧାର ହେଉଛନ୍ତି। ତେଣୁ ଅନନ୍ତ ହେଉଛନ୍ତି ମହାପ୍ରଭୁ, ଅନନ୍ତ ଶେଷନାଗ ବାସୁକି, ଉଭୟ ଏକ। ଯେଇ ଲକ୍ଷ୍ମଣ ସେଇ ଭରତ, ସେଇ ଶତ୍ରୁଘ୍ନ, ଏ ଚାରି ଅଂଶ ହେଇଛନ୍ତି। ଯେତେବେଳେ ମହାପ୍ରଭୁ ଆସିବେ, କୌଶଲ୍ୟା ମାଙ୍କୁ ତ କଥା ଦେଇଥିଲେ, ପୂର୍ବ ଜନ୍ମରେ ଶତରୂପା ହେଇଥିଲେ ସେ, ତାଙ୍କୁ କଥା ଦେଇଥିଲେ, ମୁଁ ତୁମ ଗର୍ଭ ଆସିବି, ତୁମର ପ୍ରାର୍ଥନାକୁ ଶୁଣିଲି, ଅସ୍ତୁ କଲି, ଆସିବି।
ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିଛନ୍ତି କୌଶଲ୍ୟା ରାଣୀ ଅନ୍ତପୁରରେ, ସେତିକି ବେଳେ ଦେଖିକିରି ସେ ରୂପକୁ ଡରି ପ୍ରଭୁଙ୍କୁ ସ୍ତୁତି କରିଛନ୍ତି, ହେ ପ୍ରଭୁ, କେଡେ ବିଶାଳ ରୂପ ତୋର ଗୋବିନ୍ଦ, କେଡେ ଯେ କ୍ଷୁଦ୍ର ମୋର ଗୋବିନ୍ଦ, ପାରିବି ନାହିଁ ଗର୍ଭ ଧରି ଗୋବିନ୍ଦ, ସ୍ତୁତି କରୁଛି ତାରି ଗୋବିନ୍ଦ। ପାରିବି ନାହିଁ ଦେହ ଧରି ସ୍ତୁତି କରୁଛି ତାରି, କେଡେ ବିଶାଳ ରୂପ ତୋର, କେଡେ ଯେ କ୍ଷୁଦ୍ର ଗର୍ଭ। ହେ ଠାକୁରେ, ତୁ ଏତେ ବିଶାଳ ମୂର୍ତ୍ତି ଧରିକିରି ଆସିଛୁ, କେମିତି ଏ ଗର୍ଭରେ ମୁଁ ସ୍ଥାନ ଦେବି? ଭଗବାନ ଚତୁର୍ମୂର୍ତ୍ତି ସ୍ୱରୂପରେ ଶ୍ରୀହରି ଶ୍ରୀ ବିଷ୍ଣୁ ସେଇଠି କହିଥିଲେ, ମା, ମତେ କହିଲ ପୁଅ ପ୍ରାପ୍ତ ହବା ପାଇଁ, ପୁଣି ମୁଁ ଆସିଲା ବେଳକୁ ମନା କରୁଛ ଗର୍ଭଦାନ କରିବନି। ଭଗବାନ ସେଇଠି କହିଗଲେ, କହିଲେ, ହେ ମା, କଥା ଦେଇଛି ମାନେ ଆସିବି ନିଶ୍ଚିତ ଭାବରେ। ଚାରି ଅଂଶ ହୋଇ ଆସିବି ତିନି ମାଙ୍କ ଦେହେ, ଲୀଳା ମୁହିଁ କରିବି ଏଠି ଯେ ନିସନ୍ଦେହ। ନିସନ୍ଦେହ, ଏଥିରେ ସନ୍ଦେହ ନାହିଁ ମା, ମୁଁ ନିଶ୍ଚିତ ଭାବେ ଆସିବି। ତୁମ ଗର୍ଭରେ ଏକା ନ ଆସି ତିନି ମାଙ୍କ ଗର୍ଭରେ ଚାରି ଅଂଶ ହେଇକି ଯିବି ଏବଂ ନିଶ୍ଚିତ ଭାବରେ ଅଯୋଧ୍ୟା କଟକରେ ମୁଁ ଲୀଳା ଖେଳା କରିବି। ନା ଏ ବଂଶର ରାଜା ରଘୁ ନିଜ ଶରୀର ଖଣ୍ଡ ଖଣ୍ଡ କରିକିରି କାଟିକିରି ଦେଇ ଦେଇଥିଲେ, ମତେ ସମର୍ପଣ କରିଦେଇଥିଲେ। ସେଥିପାଇଁ ମୁଁ କଥା ଦେଇଥିଲି ରଘୁଙ୍କୁ, ତୁମେ ତୁମର ଦେହକୁ ମତେ ଦାନ କରିଦେଇଥିବାରୁ ଏ ଦେହ ତୁମରି ବଂଶରେ ଜନ୍ମ ନବ, ଦେହ ଧରିକିରି ମୁଁ ଆସିବି। ସେଇଥିପାଇଁ ନିରାକାର ନିରାକାର ହେଇକିରି ଆସିଲେ ପ୍ରଭୁ ରଘୁନାଥ ହେଇକିରି ଆସିଲେ। ରଘୁନାଥ ହଉଛନ୍ତି କି ନା ରାମ ଲକ୍ଷ୍ମଣ ପୂର୍ବଜ ରଘୁବରଂ ସୀତାପତି ସୁନ୍ଦରମ। ସେ ହେଉଛନ୍ତି ରଘୁବରଙ୍କର ପୂର୍ବଜ, ଉତ୍ତର ପୁରୁଷ। ସେ ରଘୁବରଙ୍କର ସେ ହେଉଛନ୍ତି ଉତ୍ତର ପୁରୁଷ, ସେ ହେଉଛନ୍ତି ସୀତା, ସେ ହେଉଛନ୍ତି ସୁନ୍ଦର। ବଶିଷ୍ଠ ତାଙ୍କର ରୂପ ଲାବଣ୍ୟରେ ମୋହିତ ହେଇ ଖୁସି ହେଇଯାଇକି ତାଙ୍କୁ ଆଶୀର୍ବାଦ କରିଥିଲେ, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ପତଏ ନମଃ। ବଶିଷ୍ଠ ଠାକୁର କହି ରାମାୟ ରାମଚନ୍ଦ୍ରାୟ, ସେ ହେଉଛନ୍ତି ରାମାୟ, ଅତୀବ ସୁନ୍ଦର ହେଉଛନ୍ତି ସିଏ, ଚନ୍ଦ୍ର ହେଉଛନ୍ତି ସିଏ। ଚନ୍ଦ୍ରଙ୍କୁ ତାଙ୍କ ସହିତ ଧାରଣ କରିଛନ୍ତି। କାହିଁକି ଚନ୍ଦ୍ରକୁ ଧାରଣ କରି ନା ଦିବସରେ ଜନ୍ମ ନେଇଥିବାରୁ ଚନ୍ଦ୍ର ଦେବତା ଆସିପାରିନଥିଲେ ବୋଲି ଚନ୍ଦ୍ର ଦେବତାଙ୍କୁ ଆଶୀର୍ବାଦ କରିଥିଲେ, ହେ ଚନ୍ଦ୍ର ଦେବତା, ତୁମକୁ ଦର୍ଶନ ଦେଇ ପାରିନଥିବାରୁ ମୁଁ ଦୁଃଖ ପ୍ରକାଶ କରୁଛି, କିନ୍ତୁ ମୋ ନାମ ସହିତ ତୁମର ନାମ ଯୋଡି ହେଇକିରି ରହିବ। ରାମଚନ୍ଦ୍ର କି ସେଇଦିନ ଠାରୁ ରାମଙ୍କ ନାମ ସହିତ ଚନ୍ଦ୍ର ହେଇକି ରହିଲା। ଚନ୍ଦ୍ର ପ୍ରତ୍ୟେକ ଦିନ ପ୍ରଭୁ ରଘୁନାଥଙ୍କୁ ଦର୍ଶନ କରନ୍ତି ଏବଂ ରାମଚନ୍ଦ୍ର ଶବ୍ଦ ଶୁଣିଲେ ଚନ୍ଦ୍ର ଖୁସି ହେଇଯାଆନ୍ତି। ରାମଭଦ୍ରାୟ ବେଧସେ, ବେଧସେ ଶବ୍ଦର ଅର୍ଥ ହଉଛି ମାନସେ, ଅବଧି ଭାଷାରେ ବେଧସେ ଅର୍ଥ ମାନ ମନରେ। ତେଣୁ ରାମଭଦ୍ର ବର୍ଣ୍ଣନା କରିଥିଲେ ତାଙ୍କୁ ଉତ୍ତମ ରୂପେ ଗଢିବା ପାଇଁ, କରିବା ପାଇଁ ଗୁରୁ ବଶିଷ୍ଠ ଗୋଟିଏ ରାମାୟଣଟି ରଚନା କରିଥିଲେ, ଯାହାର ନାମ ହେଉଛି ଯୋଗ ବଶିଷ୍ଠ ରାମାୟଣ। ଶାସ୍ତ୍ର ବିଦ୍ୟାରେ ନିପୁଣ କରି ପ୍ରଭୁ ରଘୁନାଥଙ୍କୁ ଅତି ସୁଭାବରେ ଗଢି ତୋଳିଥିଲେ। ସେଇଥିପାଇଁ ରାମଚନ୍ଦ୍ରଙ୍କର ଚରିତ ହେଉଛି ଚରିତ। ଶ୍ରୀ ଗୁରୁ ଚରଣ ସରୋଜ ରଜ ମୁକୁର ସୁଧାରୀ, ବରନଉ ରଘୁବର ବିମଳ ଯଶୁ ଯୋ ଦାୟକ ଚାରି। ରଘୁନାଥଙ୍କର ବିମଳ ଯଶ ଚନ୍ଦ୍ର ଟିକେ ଅଛି, ରଘୁନାଥଙ୍କ ପାଖରେ କଳଙ୍କ ଟିକେ ନାହିଁ। ନିଷ୍କଳଙ୍କ ଚରିତ୍ର, ଜ୍ୟୋତ୍ସ୍ନା ବିଧୌତ ଚରିତ୍ର, ପବିତ୍ର ପାବନ ପ୍ରଭୁ ରଘୁନାଥଙ୍କର, ଯେଉଁ ଚରିତ୍ରରେ ନିମିଷେ ଟିକିଏ ମଧ୍ୟ କଳମସ ନାହିଁ, ଏ ଉତ୍ତମ ଚରିତ୍ରକୁ ସେ ଧରିଥିବାରୁ ରାମଚରିତ ମାନସ ଆଜି ଶ୍ରେଷ୍ଠ ଅଂଶରେ ରହିଛି। ସେଇଥିପାଇଁ ବାଲ୍ମୀକି ଆଦିକବି ବାଲ୍ମୀକି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାବତ ଗିରୟ ସରିତସ୍ୟ ମହିତଳେ ତାବତ ରାମ କଥା ପ୍ରସରନ୍ତି ପ୍ରତିକ୍ଷଣେ। ପ୍ରତି କ୍ଷଣରେ ରାମ କଥା ପ୍ରସାର ହେବ ଯେ ପର୍ଯ୍ୟନ୍ତ ଗିରିରାଜ ହିମାଳୟ ଅଛନ୍ତି, ସମସ୍ତ ଗିରିମାନେ ଧରାରେ ଅଛନ୍ତି, ସମସ୍ତ ନଦୀ ମାନେ ନଦ ନଦୀ ମାନେ ପ୍ରବାହିତ ହେଉଛନ୍ତି ଧରାବକ୍ଷରେ, ତାବତ ରାମାୟଣ କଥା ସେ ପର୍ଯ୍ୟନ୍ତ ରାମାୟଣ ନିଶ୍ଚିତ ଭାବରେ ଥିବ। ପ୍ରସରନ୍ତି, ପ୍ରତି ମୁହୂର୍ତ୍ତରେ ଏହା ପ୍ରସାର ହେଉଥିବ, ସମସ୍ତେ ଖୁସି ହେଉଥିବେ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ରାମାୟଣ ଗ୍ରନ୍ଥ, ତିନି ଲୋକ ମଧ୍ୟରେ ସେ ହୋଇବ ବିଖ୍ୟାତ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ରାମାୟଣ ଗ୍ରନ୍ଥ ତିନି ଲୋକ ମଧ୍ୟରେ ସେ ହୋଇବ ବିଖ୍ୟାତ। ମହାପ୍ରଭୁ ରଘୁନାଥ ନିଷ୍କଳଙ୍କ ଚରିତ୍ରକୁ ଧରିଛନ୍ତି, ଏକ ପତ୍ନୀ ବ୍ରତ ପାଳନ କରିଛନ୍ତି। ତାଙ୍କର ଚରିତ୍ରରେ ଆମେ ସାକାର ଦେଖିବା ଛୋଟ ବେଳଠୁ। ପ୍ରାତ କାଲ ଉଠି ରଘୁନାଥା, ମାତୁ ପିତୁ ଗୁରୁ ପଦେ ନାୟ ମା। ବ୍ରାହ୍ମ ମୁହୂର୍ତ୍ତର ଶଯ୍ୟା କରି ରଘୁନାଥ ପ୍ରତ୍ୟେକ ଦିନ ବାପା ମା ପ୍ରଣାମ କରନ୍ତି। ଇଏ ହେଉଛି ରାମଙ୍କର ଚରିତ୍ରର ଏକ ବୈଶିଷ୍ଟ୍ୟ। ପ୍ରତ୍ୟେକ ଦିନ ଦଶରଥ ଶ୍ରୀରାମଙ୍କୁ ପ୍ରଣାମ କରୁଥିଲେ। ତରଇ ନବୀନ ସୋଏ ମମ ସ୍ୱାମୀ, ରାମ ନମାମି ନମାମି ନମାମି। ରାମଙ୍କୁ ପ୍ରତ୍ୟେକ ଦିନ ପ୍ରତି ସମୟରେ ଦଶରଥ ପ୍ରଣାମ କରୁଥିଲେ। ରାମ ମଧ୍ୟ ପ୍ରତ୍ୟେକ ଦିନ ସକାଳରେ ଯାଇ ବାପ ମା ଗୁରୁ ପ୍ରଣାମ କରନ୍ତି। କାହିଁକି? ଭାଗବତ ଲେଖୁଛନ୍ତି, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମ୍ଭର ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମ୍ଭର ଦେବତା, ଏହାଙ୍କୁ ପ୍ରଣତି ଜଣାଇ ନିତ୍ୟ ଜୀବନ ନିର୍ବାହ। ଯେ ଏହାକୁ ପ୍ରତିଦିନ ପ୍ରଣାମ କରି ନିଜ ଜୀବନ ନିର୍ବାହ କରିବ, ତା ଜୀବନରେ କଳମସ ଟିକେ ରହିବନି କି ମଧ୍ୟ ଟିକେ ରହିବ ନାହିଁ। କାରଣ ଗୁରୁ ବ୍ରାହ୍ମଣ ପିତାମାତା ଏ ଆମର ଦେବତା। ତେଣୁ ଏହା ଉତ୍ତମ ବୋଲି ଅନୁଭବ କରି ରାମଚନ୍ଦ୍ର ପ୍ରତ୍ୟେକ ଦିନ ପ୍ରାତଃ କାଳ କେ ଉଠି, ପ୍ରାତଃ କାଳରୁ ଉଠି ଗୁରୁ ପିତା ମାତା ୟାଙ୍କୁ ପ୍ରଣାମ ଜଣାଉଥିଲେ। କାରଣ ଆମ ସନାତନ ଧର୍ମରେ ଆର୍ଯ୍ୟବର୍ତ୍ତ ଭାରତରେ ପିତୃ ଦେବ ଭବ, ମାତୃ ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଏ ଚାରି ଜଣଙ୍କୁ ଦେବତା ଆସନରେ ବସାଯାଏ। ପିତାମାତା, ଆଚାର୍ଯ୍ୟ, ଗୁରୁ ଏବଂ ଅତିଥି, ଏମାନଙ୍କୁ ଆମେ ଦେବତା ଆସନରେ ବସାଏ। ପିତା ମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବେ ସୁସନ୍ତାନ। ପିତାମାତା ଗୁରୁ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବି ସୁସନ୍ତାନ। ଏ ଦେଶ ଏ ଜାତି ଚରିତ୍ର ଗଠନରେ ଉତ୍କର୍ଷ ଲାଭ କରିଥିଲା ଦିନେ, ଆଜି ସେଇ ଚାରିତ୍ରିକ ସ୍ଖଳନ ଘଟୁଛି। ବେଳକୁ ବେଳ ମାନବିକତା ମାନସିକତା କ୍ଷୁଣ୍ଣ ହେଇଯାଉଛି, ନଷ୍ଟ ହେଇଯାଉଛି। ରଘୁନାଥଙ୍କର ଚରିତ୍ରକୁ ଆମେ ଯଦି ଅଧ୍ୟୟନ କରିବା, ତାଙ୍କର ବିମଳ ଯଶ ଆଜି ରାମଚରିତ ମାନସକୁ ଅତି ଗାମ୍ଭୀର୍ଯ୍ୟପୂର୍ଣ୍ଣ କରିଛି। ମହାପ୍ରଭୁ ଯେତେବେଳେ ଧରାବତରଣ କରିଛନ୍ତି, ଚାରି ଅଂଶରେ ଆସିଛନ୍ତି। ଚରୁ ଅନ୍ନ ଖାଇବା ସମୟରେ ଯେତେବେଳେ କୌଶଲ୍ୟା ମା ଚରୁ ଅନ୍ନର କିଛି ଅଂଶ ଦେଇଛନ୍ତି ସୁମିତ୍ରାକୁ, କୈକେୟୀ ମା ଚରୁ ଅଂଶର କିଛି ଦେଇଛନ୍ତି, ଚରୁ କିଛି ଅଂଶ ଦେଇଛନ୍ତି ସୁମିତ୍ରାଙ୍କୁ, ସେତେବେଳେ କହିଥିଲେ କୈକେୟୀ କହିଥିଲେ, ସୁମିତ୍ରା ପୁଅଟିଏ ହେଲେ ମୋ ପୁଅର ସେବକ ହବ। କୌଶଲ୍ୟା କହିଥିଲେ, ପୁଅଟିଏ ହେଲେ ସୁମିତ୍ରା ମୋ ପୁଅର ସେବକ ହେବ। ତେଣୁ କୌଶଲ୍ୟାଙ୍କର ଚରୁ ଅନ୍ନରେ ସୁମିତ୍ରା ଲକ୍ଷ୍ମଣକୁ ଜନ୍ମ ଦେଇଥିବାରୁ, କୈକେୟୀଙ୍କର ଚରୁ ଅଂଶରେ ସୁମିତ୍ରା ଶତ୍ରୁଘ୍ନଙ୍କୁ ଜନ୍ମ ଦେଇଥିବା, ରାମଙ୍କର ସେବକ ଭାବରେ ଲକ୍ଷ୍ମଣ, ଭରତଙ୍କ ସେବକ ଭାବରେ ଶତ୍ରୁଘ୍ନ ରହିଥାନ୍ତି। ରାମ ବନବାସ ସମୟରେ ଲକ୍ଷ୍ମଣ ସାଙ୍ଗରେ ନେଇଥିଲେ, ଶତ୍ରୁଘ୍ନ ମାମୁଘରକୁ ଯିବା ସମୟରେ, ଭରତ ମାମୁଘରକୁ ଯିବା ସମୟରେ ଶତ୍ରୁଘ୍ନକୁ ସାଙ୍ଗରେ ନେଇଥିଲେ। ତେଣୁ ଶତ୍ରୁଘ୍ନ ହେଉଛନ୍ତି ଭରତାନୁଜ, ଲକ୍ଷ୍ମଣ ହେଉଛନ୍ତି ରାମାନୁଜ। କାରଣ ଏ ଚରୁ ଅନ୍ନ ପାଇବା ସମୟରେ ଏ ପ୍ରକାର ସଂକଳ୍ପ ତାଙ୍କଠୁ କରେଇ ନେଇଥିଲେ କୌଶଲ୍ୟା ଆଉ କୈକେୟୀ, ଯାହାଫଳରେ ଲକ୍ଷ୍ମଣକୁ ସମର୍ପିତ କରିଦେଇଥିଲେ ରାମଙ୍କ ପାଦ ତଳେ, ଶତ୍ରୁଘ୍ନକୁ ସମର୍ପିତ କରିଦେଇଥିଲେ ଭରତର ପାଦ ତଳେ। ସେଥିପାଇଁ ଭରତ ହେଉଛନ୍ତି, ଶତ୍ରୁଘ୍ନ ହେଉଛନ୍ତି ଭରତାନୁଜ, ଲକ୍ଷ୍ମଣ ହେଉଛନ୍ତି ରାମାନୁଜ। ବାଣୀକୁ ଏଇଠି ବିଶ୍ରାମ ଦବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ରାମ, संकट मोचन जय हनुमान। सियावर रामचंद्र की, बोलिए राघवेंद्र की, बोलिए श्री राम दरबार की, बोलिए वशिष्ठ महाराज की, बोलिए विश्वामित्र महाराज की, बोलिए अपना अपना गुरु गोविंद की। आनंद एक बार हरि हरि बोल, आनंद एक बार हरि हरि बोल, और एक बार हरि हरि बोल।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କ ପାଖରେ ପୁଣି କ୍ଷମା ପ୍ରାର୍ଥନା କରୁଛି, କିଛି ନେଟ୍ ପ୍ରୋବ୍ଲେମ ପାଇଁ ଆଜି ମଧ୍ୟ ଡିଷ୍ଟର୍ବାନ୍ସ ଟିକେ ହେଲା। କଣ କରିବା, ଏଇଟା ଆମର କଣ୍ଟ୍ରୋଲରୁ ବାହାର। ଆସନ୍ତାକାଲି ବି ଅଛି, ଠିକ ସେଇ ସମୟରେ 5ଟା ବେଳେ ଚେଷ୍ଟା କରିବା ଆମେ। ଯଦି ଆପଣଙ୍କ ଭିତରେ ଯଦି କିଏ ଭଜନ ପରିବେଷଣ କରିବାକୁ ଚାହାନ୍ତି, ପରିବେଷଣ କରନ୍ତୁ।
ମୀନପ୍ରଭା ତ ଅଛନ୍ତି, ତାଙ୍କ ଛଡା ଆଉ କିଏ ଅଛନ୍ତି କି ଭଜନ ପରିବେଷଣ କରିବା ପାଇଁ? ଆପଣ କହିପାରିବେ, ଯଦି କିଏ କରିବାକୁ ଚାହୁଁଛନ୍ତି ଆପଣ ହାତ ରେଜ୍ କରନ୍ତୁ, ଆପଣ ନିଶ୍ଚୟ ଗାଇପାରିବେ। ଇନ ଦ ମିନ୍ ଟାଇମ୍ ମୀନପ୍ରଭାଜୀଙ୍କୁ ରିକ୍ୱେଷ୍ଟ କରିବି ଆରମ୍ଭ କରିବେ।
ଆଜ୍ଞା।
ହ୍ୟାଲୋ।
ହରି ଓମ୍, ଜୟ ଶ୍ରୀ ଜଗନ୍ନାଥ।
ହରି ଓମ୍, ହରି ଓମ୍ ଆଜ୍ଞା, ହରି ଓମ୍, ହରି ଓମ୍।
ହ୍ୟାଲୋ ଆଜ୍ଞା।
ଗାଇବି?
ଆଜ୍ଞା ଆଜ୍ଞା, ହଁ, କିଏ କିଛି କହୁଛନ୍ତି କି?
ହଁ।
କିଏ କହୁଛନ୍ତି?
ହଁ, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ପଦମପୁର କହୁଥିଲି।
ଜ୍ୟୋତିର୍ମୟୀ। ଆଜ୍ଞା।
ହାରମୋନିୟମ ବଜେଇକି ଗୀତ ଗାଇଲେ ହବ?
ହବ, ହେଇପାରିବ, ଯଦି ଗାଇପାରିବେ ଆପଣ। ଗୋଟେ ମିନିଟ ରୁହନ୍ତୁ, ଆମ ମୀନପ୍ରଭାଜୀ ଗୋଟେ ମିନିଟ ରୁହନ୍ତୁ, ଆମର ମୀନପ୍ରଭାଜୀ ଆରମ୍ଭ କରିଛନ୍ତି, ତାଙ୍କର ହେଇଯାଉ, ତାପରେ ଆପଣ ଗୋଟେ ଗାଇବେ, ଠିକ ଅଛି?
ଏବେ ବଜେଇବି କି? ଏବେ ବଜେଇଲେ ହବନି? ଠିକ ଅଛି। ଠିକ ଅଛି।
ହଉ।
ହଁ,
ନମସ୍କାର, ନମସ୍କାର।
ହେ ରଘୁବର, ହେ ରଘୁବର, ହେ ରଘୁବର, ରଘୁବର, ହେ ରଘୁବର, ହେ ରଘୁବର, ତୁମ ପଦ ଚରଣରେ ମୋର ପ୍ରଣାମ ଶତବାର, ତୁମ ପଦ ଚରଣରେ ମୋର ପ୍ରଣାମ ଶତବାର। କରୁଣା କିରଣ ଢାଳି ଦିଅ ବାରେ, କରୁଣା କିରଣ ଢାଳି ଦିଅ ବାରେ, ଆଲୋକିତ ହେଉ ଏ ସଂସାର। ହେ ରଘୁବର, ହେ ରଘୁବର, ହେ ରଘୁବର, କୃପାରେ ତୁମର ମାଟି ହୋଇଯାଏ ଅମୂଲ ମୂଲ, ଶୁଖିଲା ମରୁରେ ଶୁଖିଲା ତରୁରେ ଫୁଟଇ ଫୁଲ। କୃପାରେ ତୁମର ମାଟି ହୋଇଯାଏ ଅମୂଲ ମୂଲ, ଶୁଖିଲା ମରୁରେ ଶୁଖିଲା ତରୁରେ ଫୁଟଇ ଫୁଲ। ନିରାଶା ଭିତରେ ତୁମେ ତ ଭରସା, ତୁମେ ତ ପୁଣି ଦୟା ସାଗର। ହେ ରଘୁବର, ହେ ରଘୁବର, ହେ ରଘୁବର, ତୁମରି ପରଶେ ଅଲୋଡ଼ା କାଚ ବି କାଞ୍ଚନ ହୁଏ, ଗହନ ବନର ନିମ ବୃକ୍ଷଟିଏ ଚନ୍ଦନ ହୁଏ। ତୁମରି ପରଶେ ଅଲୋଡ଼ା କାଚ ବି କାଞ୍ଚନ ହୁଏ, ଗହନ ବନର ନିମ ବୃକ୍ଷଟିଏ ଚନ୍ଦନ ହୁଏ। ତୁମରି ଦୃଷ୍ଟିରେ ସବୁ ତ ସମାନ, ମହାପୁଣ୍ୟତମ ସେହି ବିଚାର। ହେ ରଘୁବର, ହେ ରଘୁବର, ହେ ରଘୁବର, ତୁମ ପଦ୍ମ ଚରଣରେ ମୋର ପ୍ରଣାମ ଶତବାର, ତୁମ ପଦ୍ମ ଚରଣରେ ମୋର ପ୍ରଣାମ ଶତବାର। କରୁଣା କିରଣ ଢାଳି ଦିଅ ବାରେ, କରୁଣା କିରଣ ଢାଳି ଦିଅ ବାରେ, ଆଲୋକିତ ହେଉ ଏ ସଂସାର। ହେ ରଘୁବର, ହେ ରଘୁବର, ହେ ରଘୁବର, ହେ ରଘୁବର, ହେ ରଘୁବର, ହେ ରଘୁବର। ହରି ଓମ୍।
ଅତି ସୁନ୍ଦର, ଅତି ସୁନ୍ଦର। ହଉ, ଜ୍ୟୋତିର୍ମୟୀ, ଜ୍ୟୋତିର୍ମୟୀ ଜି ଗାଆନ୍ତୁ। ଜ୍ୟୋତିର୍ମୟୀ ଜି, ଆପଣ ଅନମ୍ୟୁଟ ହୁଅନ୍ତୁ। ଆପଣ ମ୍ୟୁଟ ଅଛନ୍ତି ମା, ଆପଣ ଅନମ୍ୟୁଟ ହୁଅନ୍ତୁ। ଜ୍ୟୋତିର୍ମୟୀ ଜି, ଆପଣ ମ୍ୟୁଟ ଅଛନ୍ତି ମା, ଶୁଣା ଯାଉନି କିଛି ହେଲେ ଆପଣଙ୍କର କଥା। ଅନମ୍ୟୁଟ କର, ଅନମ୍ୟୁଟ କର।
ॐ द्यौः शान्तिः, अन्तरिक्षं शान्तिः, पृथिवी शान्तिः, आप शान्तिः, ओषधयः शान्तिः, वनस्पतयः शान्तिः, विश्वे देवा शान्तिः, ब्रह्म शान्तिः, सर्वगुं शान्तिः, शान्तिरेव शान्तिः, सा मा शान्तिरेधि। ॐ शान्तिः शान्तिः शान्तिः। हरि ओं तत्सत्। जय जगन्नाथ महाप्रभु जी की जय। जय जगन्नाथ महाप्रभु जी की जय। जय जगन्नाथ महाप्रभु जी की जय।
ସାର୍, ମୋର କିଛି
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସାର୍, ମୁଁ।